ସାଧାରଣ ନିର୍ବାଚନ ଶେଷ ହୋଇଯାଇଛି। ଏବେ ପ୍ରାର୍ଥୀଙ୍କ ଭାଗ୍ୟ ଇଭିଏମ୍ ମେସିନ୍ରେ। ଆସନ୍ତା 23 ତାରିଖରେ ଭୋଟ ଗଣତି ହେବ। ଆମ ସହିତ କୁଚିଣ୍ଡା ନିର୍ବାଚନ ମଣ୍ଡଳୀର ବିଜେଡ଼ି ବିଧାୟକ ପ୍ରାର୍ଥୀ କିଶୋର ଚନ୍ଦ୍ର ନାୟକ ଅଛନ୍ତି। ସିଧାସଳଖ ଭାବରେ ପଚାରିବା, ଏହି ଯେଉଁ ସାଧାରଣ ନିର୍ବାଚନ ହୋଇଥିଲା, ସେ କିପରି ଭାବରେ ନିର୍ବାଚନ ଲଢ଼ିଥିଲେ?
ମୁଁ ଏଇ ନିର୍ବାଚନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ସୁଶାସନ ଥିଲା, ସ୍ୱଚ୍ଛ ଶାସନ ଥିଲା, ସାଧାରଣ ଲୋକଙ୍କ ପ୍ରତି ଯେଉଁ ତାଙ୍କର ବିଭିନ୍ନ ଯୋଜନା ଗୁଡ଼ାକ ଥିଲା, ସେ ଯୋଜନା ଗୁଡ଼ାକୁ ନେଇକରି ଲୋକଙ୍କ ପାଖରେ ପହଞ୍ଚିଥିଲି ଏବଂ ଲୋକଙ୍କୁ ଭୋଟ ଭିକ୍ଷା କରିଥିଲି।
କାଣା ଅନୁଭୂତି ରହିଥିଲା ଆପଣ ଏ ନିର୍ବାଚନ, ଯେହେତୁ ପ୍ରଥମ କରି ଆପଣ ବିଜେଡ଼ି ବିଧାୟକ ପ୍ରାର୍ଥୀ ଭାବେ କୁଚିଣ୍ଡା ନିର୍ବାଚନ ମଣ୍ଡଳୀରେ ଲଢ଼ିଥିଲେ?
ଏଇଟା ପ୍ରଥମ କରି ବିଧାୟକ ଭାବରେ ଲଢ଼ିବାର ଗୋଟେ ସୌଭାଗ୍ୟ ମିଳିଥିଲା ଏବଂ ନବୀନ ପଟ୍ଟନାୟକଙ୍କର ଆଶୀର୍ବାଦ ଥିଲା, ଭଗବାନଙ୍କର ଆଶୀର୍ବାଦ ଥିଲା। ନିଶ୍ଚିତ ଭାବରେ ସେଇଥିଲାଗି ମୋତେ ତ ଖୁସି ଲାଗୁଥିଲା। ଏବଂ ସାଧାରଣ ଲୋକଙ୍କର ପାଖରୁ ଯେତେବେଳେ ଯାଉଥିଲି, ଲୋକଙ୍କର ଭିତରେ ବି ଗୋଟେ ମାନେ ଆଗ୍ରହ ଦେଖୁଥିଲି ଯେ ନବୀନ ପଟ୍ଟନାୟକ ସରକାର ପ୍ରତି, ସରକାରର ଯେ ଯୋଜନା ଗୁଡ଼ାକ ଥିଲା, ସେଥିରେ ଲୋକ ବୋଧେ ସନ୍ତୁଷ୍ଟ ଥିଲେ। ଖାଲି ତାଙ୍କର କ୍ଷୋଭ ଥିଲା, ସେ ଯୋଜନା ଗୁଡ଼ାକ ଲୋକଙ୍କର ପାଖରେ ଠିକ୍ ଭାବରେ ପହଞ୍ଚୁନି, ଯୋଜନା ସବୁ ଠିକ୍। ତ ଆଗାମୀ ଦିନରେ ବି ମୋର କର୍ତ୍ତବ୍ୟ ହେବ, ଯୋଜନା ଯାହା କିଛି ସରକାର କରୁଛନ୍ତି ସେଇଟା କେମିତି ଲୋକଙ୍କର ପାଖରେ ପହଞ୍ଚିବ, ସେଇଟା ତ ମୋର ପ୍ରଥମ କର୍ତ୍ତବ୍ୟ ହେବ। ଯୋଜନା ଲୋକଙ୍କର ପାଖରେ ପହଞ୍ଚିବା କଥା, ଯୋଜନା ଯୋଜନାରେ ରହିବା କଥା ନୁହଁ। ସେଇଟାକୁ ମୁଁ ଟିକେ ମୋର ବୁଲିଲା ଭିତରେ ଟିକେ ଅନୁଭବ କରିଥିଲି।
ତ ଯେହେତୁ ଏଇଟା ବିଜେପିର ଗଡ଼, ଆପଣ କେମିତି ଲୋକମାନଙ୍କୁ ଯାଉଥିଲେ ଆଉ କ'ଣ ମାନେ ରଖୁଥିଲେ ମୁଦ୍ଦା ଯେ ଆପଣ ଲୋକ ଆପଣ ଗ୍ରହଣ କରୁଥିଲେ?
ଲୋକ ଯାହା ସରକାରୀ ଯୋଜନା, ଆପଣଙ୍କର କାଳିଆ ଯୋଜନା କୁହନ୍ତୁ କି ଆପଣଙ୍କର ହରିଶ୍ଚନ୍ଦ୍ର ଯୋଜନା କୁହନ୍ତୁ କି ଆପଣଙ୍କର ବା ଇଏ ବିଜୁ ପକ୍କା ଘର, ଯାହା ଯାହା କିଛି ଯୋଜନା, ସେ ଯୋଜନା ଗୁଡ଼ାକ ଲୋକ ଆଗ୍ରହର ସହିତ ସେଇଟା ମାନେ ଶୁଣୁଥିଲେ ଏବଂ ଲୋକଙ୍କର ବି ଇଚ୍ଛା ଥିଲା ନେଇ ମାନେ ସମସ୍ତଙ୍କୁ ମିଳିବା କଥା, ମିଳୁନି ଏଭଳିଆ ମାନେ ତାଙ୍କର ଆଗ୍ରହ ଅଛି ସେ ଯୋଜନା ପ୍ରତି, ମୁଁ ଯାହା ଅନୁଭବ କରୁଥିଲି। ସେଇଟା ଲୋକଙ୍କର ପହଞ୍ଚେଇବା। ଗାଁ ଗାଁରେ ବୁଲି ମୁଁ ତ କଳ୍ପନାର ବାହାରରେ ଥିଲା ଏଇଟା। ମାନେ ବର୍ତ୍ତମାନ ବି ଯେହେତୁ ଏଇଟା ସ୍ୱାଭାବିକ କଥା ଯେ ଆମେ ଯେହେତୁ ବର୍ଷା ପାଣି ଉପରେ ନିର୍ଭରଶୀଳ ଅଛୁ, ଚାଷ ହେଉ କି ଅନ୍ୟାନ୍ୟ ସବୁ କଥାରେ, ଏଠି ଜଳସେଚନର ସୁବିଧା ବିଶେଷ ଭାବରେ ନାହିଁ। ପ୍ରାୟ ଗାଁରେ ପିଇବା ପାଣିର ସମସ୍ୟା ଆଉ ଇଏ ଆପଣଙ୍କର ଗାଧୋଇବା ପାଣି ସମସ୍ୟା ଆଉ ଚାଷ ମାନେ ପାଣି ସମସ୍ୟାଟା ଏ ଅଞ୍ଚଳରେ ମାନେ ଗୁରୁତର ଭାବରେ ଅଛି। ସେଟା ମାନେ ମୋର ବି ଗୋଟେ ଥିଲା ଯେ ଭବିଷ୍ୟତରେ ଯଦି ସେଭଳିଆ ନେତୃତ୍ୱ ନେବାର ଅବକାଶ ମିଳେ, ତ ମୁଁ ବି ଚାହୁଁଥିଲି ଯେ କେମିତି ମାନେ ଏଇ ଅଞ୍ଚଳର ଚାଷୀମାନେ ସବୁବେଳେ କିଛି କାର୍ଯ୍ୟ କରିବେ, ନିଜର ମାନେ ଅର୍ଥ ଉପାର୍ଜନ କରିବା ଲାଗି। ମାନେ ଯେଉଁମାନେ ଆମେ ଯେହେତୁ କୃଷି ଉପରେ ନିର୍ଭରଶୀଳ ସବୁବେଳେ ଏ ଅଞ୍ଚଳ, ତ କୃଷିକୁ କେମିତି ଠିକ୍ ଭାବରେ ଏଠି ନିରନ୍ତର ଭାବରେ ଲୋକଙ୍କୁ ମାନେ କାର୍ଯ୍ୟ ମିଳିବ, ସେ ତାର ଲାଗି ହେଲେ ପାଣିର ବ୍ୟବସ୍ଥା ନିହାତି ଦରକାର ଅଛି।
ସମ୍ବଲପୁର ଜିଲ୍ଲା କୁଚିଣ୍ଡାରୁ ତନୟ ମହାପାତ୍ର, କଳିଙ୍ଗ ଟିଭି।